Good morning friends, welcome to my channel Catch Life Sipra. ସାଙ୍ଗମାନେ, ଦେଖିପାରୁଛ କେତେ ସୁନ୍ଦର ସୁନ୍ଦର ଫୁଲ। ଇଏ କେଉଁ ପାର୍କର ଫୁଲ ନୁହେଁ, ଇଏ ହେଉଛି ମୋ ଛାତ ଉପର ଫୁଲ। ଯେହେତୁ ଶୀତ ଦିନ, ମୋ ଛାତ ଉପରେ ରଙ୍ଗ ବିରଙ୍ଗର ବହୁତ ସୁନ୍ଦର ଫୁଲ ଫୁଟିଛି। ତେଣୁକରି ଭାବିଲି ଭିଡ଼ିଓ ଟିକେ କରି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ ସେବତୀ, ଏସବୁ ସେବତୀ ମୁଁ ଏଇ ବର୍ଷ ଲଗେଇନି, ଇଏ ନିହାତି 5-6 ବର୍ଷର ପୁରୁଣା ଗଛ ସବୁ। ସେଇ ଗଛ ଫୁଟିଗଲା ପରେ ମୁଁ ତାକୁ କଟିଂ କରିକି ସେମିତି ପାଣି ଦେଉଥାଏ। ସେ କମିଂ ଶୀତ ଦିନରେ ଆସିଗଲେ ତା ଦେହରେ କଢ଼ ହୁଏ। ଆମେ ଯଦି ନୂଆ ଚାରା ଲଗେଇବା, ତା ଦେହରେ ଏତେ କଢ଼ ଆସିବନି। ପୁରୁଣା ଗଛ ରହିଲେ ତା ଦେହରେ ଗୋଟେ କୁଣ୍ଡରେ ନିହାତି 100-150 ଫୁଲ ଫୁଟିବ। ତେଣୁକରି ଯେମିତି ଆମର ବିକ୍ରି ହେଉଛି ନର୍ସରୀରେ, ସେମିତି ଟାଇପ୍ର ପୁରା ବହୁତ ବହୁତ ଫୁଲ ଫୁଟିବ। ଇଏ ରହିଲା ମୋର ଗେଣ୍ଡୁ ଚାରା ଲଗେଇଥିଲି, ଇଏ ଦେଶୀ ଗେଣ୍ଡୁ ଚାରା। ଗେଣ୍ଡୁ ଫୁଲ ଫୁଟିଛି, ତା ଦେହରେ ଏକପତ୍ରିଆ, ଗ୍ଲାସ୍ ଗେଣ୍ଡୁ, ଥୋପା ଗେଣ୍ଡୁ ସବୁ ମିଶିମାଶି ଫୁଟିଛି। ଇଏ ହେଲା କିଣା ସେବତୀ। ମୁଁ ଯେଉଁ ବର୍ଷ ଆଣିଥିଲି ସେବତୀ, ସେଇ ବର୍ଷଠାରୁ ମୁଁ ଆକୁ ନିହାତି 5-6 ବର୍ଷ ହେଲା ମୁଁ ତାକୁ ରଖି ଆସିଛି। ଇଏ ସବୁ ହେଲା ମୋର କେତେ ଭେରାଇଟିର ସେବତୀ ଫୁଲ। ଗୋଟେ ଫୁଟିଛି ଭାଓଲେଟ୍, ୟେଲୋ, ୟେଲୋରେ ବି ଦୁଇ ତିନି ଭେରାଇଟି। ସେଇଟା ମେରୁନ୍ ଆଉ ୟେଲୋ ମିଶିଲା, ଏଇଟା ଗୋଟେ ହ୍ୱାଇଟ୍ ମିଶା। ତ ଏଇସବୁକୁ ମୁଁ ଗୋଟେ ଯେଉଁଠି ହେଇଛି ଆମର ଉପରେ ଏମିତି ଡ୍ରେନ୍ ଟାଇପ୍ର, ସେଇ ଜାଗାରେ ପକାଇ ଦେଇଛି। ଅଧିକ ମାଟି ଆଉ ଅଧିକ ଜାଗା ପାଇଲେ ନା ଫୁଲଟା ଅଧିକ ଫୁଟିବ ଆଉ ଗ୍ରୋଥ୍ ବି ଗଛର ବହୁତ ଭଲ ହେବ। ତା ଭିତରେ ବି ଗୋଟେ ଆମର ହାଇବ୍ରିଡ଼୍ ଟାଇପ୍ର ଏଇ ଗଛଟା ଅଛି, ତା ଫୁଲଟା ଭିତରକୁ ଏମିତି ମୋଡ଼ି ହେଇକି ରହିବ, ସେଟା ପୁରା ବଡ଼ ବଡ଼ ଫୁଲ ଫୁଟିବ। ତାପରେ ରହିଲା ଆମର ଏଇଠି ମେରୁନ୍ କଲର୍ର ଗୋଟେ ସେବତୀ ଫୁଲ, ଯେଉଁଟାକି ଫୁଟିନି, ଜଷ୍ଟ କଢ଼ ଟାଇପ୍ର ଅଛି। ଆଉ ଏ ବର୍ଷ ମୋର କାହିଁକି ଗୋଲାପ ଗଛ ଏଇ ଯେଉଁ ତଳେ ଲଗେଇଛି ଛୋଟ ଛୋଟ, ସେ ଏତେ ଗ୍ରୋଥ୍ କଲାନି, ଏବେ ଜଷ୍ଟ ଫୁଲ ତା ଦେହରେ ଆସୁଛି। ଏଠି ଆଉ ଦୁଇଟା କୁଣ୍ଡ ଅଛି। ଏଇ କୁଣ୍ଡରେ ବି ଯେତେବେଳେ ଅକ୍ଟୋବରରେ ବର୍ଷା ହୁଏ ନା, ସେତିକିବେଳେ ତୁମେ ସେବତୀ ଯେତେ କଟିଂ କରି ଲଗେଇଦେବ, ତାର ସେତେ ଚାରା ବି ହେଇଯିବ। ଆଉ ବଢ଼ିଆ ସେ ଗୋଟେ କୁଣ୍ଡରେ 6-7ଟାର ଅଗ ଲଗେଇଦେବେ ତ ଅଧିକା ଫୁଲ ହେବ। ତାପରେ ଏମିତି ବୁଲି ବୁଲି ମୁଁ କହିଲି ଚାଲନ୍ତୁ କ'ଣ ହେଇଛି, ଫଳ ଆଉ ପନିପରିବା ଗଛ ଲଗେଇଛି ଦେଖେଇଦେବା। ଏଠି ରହିଲା ମୋର ବାଇଗଣ ଗଛ। ବାଇଗଣ ଗଛ ମାତ୍ର ଗୋଟେ ଗୋଟେ କରି 5ଟି ଗଛ ଲଗେଇଛି। 5ଟି ଗଛରେ ବହୁତ ଫୁଲ ଆସିଛି ଆଉ ବାଇଗଣ ଗଛର ଗ୍ରୋଥ୍ ବି ଦେଖିବେ ବହୁତ ବଢ଼ିଆ ହେଇଛି। ଏଠି ଶୀତଦିନିଆ ଧନିଆ ଲଗେଇଛି, କୋବି ଲଗେଇଛି, ପାଳଙ୍ଗ ପକେଇଥିଲି, ମୂଷା ସବୁ ଖାଇଦେଲା। ଏଠି ବଢ଼ିଆ ମୂଳା ହେଇଛି। ମୋର ସବୁ ବର୍ଷ ବହୁତ ମୂଳା ହୁଏ, ଏ ବର୍ଷ ବି ବହୁତ ମୂଳା ହେଇଛି। ଆଉ ମୂଳା ଟେଷ୍ଟ ଲାଗେ ମୋତେ ବହୁତ, ମୋରି ବାଡ଼ି ମୂଳାଟି ମୁଁ ତାକୁ ସବୁ ସାଲାଡ଼ କରି ଖାଇଦିଏ, କାହିଁକିନା ଫ୍ରେଶ୍ ବଢ଼ିଆ ଲାଗେ ସାଲାଡ଼ରେ ମୋତେ। ଏସବୁ ଶୀତଦିନିଆ କାକ୍ଟସ୍ ଫୁଲ ଫୁଟିଛି। ଏଠୁ ପ୍ରଥମ ଫୁଲ ଫୁଟିଗଲା, ଏଇଟା ଫାଷ୍ଟ ଫୁଟିଥିଲା, ସରିଗଲାଣି। ଆକୁ ଓପାଡ଼ିକି ମୁଁ ସେଠି ନୂଆ ଚାରା ଲଗେଇ ଦେଇଛି। ସେକେଣ୍ଡ ଛେକକ ଫୁଟିଛି। ପୁଣି ଆଉ ମାସେ ଦେଢ଼ ମାସ ଗଲେ ମୁଁ ପୁଣି ନୂଆ ଚାରା ଆଣି ଲଗେଇବି, ତ ଯେଉଁଟାକି କଣ୍ଟିନ୍ୟୁଅସ୍ ଫୁଲ ଦେଇ ଚାଲିବ। ଆଉ ନିହାତି ମାର୍ଚ୍ଚ ମାସ ଯାକେ ଗେଣ୍ଡୁ ଫୁଲ ଫୁଟିବ। ଯେତେବେଳେ ଯାକେ ଚାରା ମିଳୁଥିବ ନା, ମୁଁ ସେଇ ନର୍ସରୀରୁ ଚାରା ଆଣିକି ଲଗାଉଥିବି। ଏଠି ହେଇଛି ଦେଖନ୍ତୁ କଲରା ଗଛ। ଏଠି ମେଞ୍ଚେ ଖଣ୍ଡେ ହେଇଥିଲା ଆମର ମୂଳା ଗଛ, ବହୁତ ସୁନ୍ଦର ମୂଳା ହେଇଛି। ମୂଳା ଗଛ ଯେତେବେଳେ ଚେର ଦେଖାଯିବ ନା, ତା ବାପା ମୂଳକୁ ଟିକେ ମାଟି ଦେଇଦେବ, ଅଟୋମେଟିକ୍ ଯେତେବେଳେ ମୂଳା ପାକଳ ହେଇଯିବ, ସେ ମୂଳା ଉପରକୁ ଉଠିକି ଏମିତି ଦେଖାଯିବ। ମୋତେ ଭାରି ମୂଳା ଏଇଠି ସାଲାଡ଼ କରି ଖାଇବାକୁ ଟେଷ୍ଟ ଲାଗେ। ତ କେମିତି ଲାଗିଲା ମୋ ଛାତ ଉପର ପନିପରିବା ଆଉ ଫୁଲ, ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ। ଏଠି ମୁଁ ଲଗେଇଛି ହଳଦୀ। ଏଠି ହଳଦୀ ହେଇଯାଇଛି। ଯେବେ ସବୁ ଯାକ ଓପାଡ଼ିବି ନା, ଗଛ ଶୁଖିଗଲେ ଓପାଡ଼ିବି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ହଳଦୀ, କଞ୍ଚା ହଳଦୀ ଲଗେଇଲେ ଏଇଟା ଖାଇବା ପାଇଁ, ମୁହଁରେ ଲଗେଇବା ପାଇଁ ବହୁତ ବଢ଼ିଆ। ମାର୍କେଟରେ ମିଳୁଛି, ଯେତେବେଳେ ଆଣିବେ ତାକୁ କିଛିଟା ରଖିଦେବେ ଚାରା ହେବା ପାଇଁ। ଏଠି ସବୁ ଦେଖିଦେଇ ଫୁଲ, ମୁଁ ବି ୟେଲୋ ଶାଢ଼ୀ ପିନ୍ଧିଛି। ସେବତୀ ଗଛର ଫୁଲ କଲର୍ ଆଉ ମୋ ଶାଢ଼ୀର କଲର୍ ପୁରା ସମାନ ସମାନ। ଫୁଲ ସାଙ୍ଗରେ ଦୁଇ ଚାରିଟା ଫୁଲ ଫଟୋ ଉଠେଇ ରଖିଦେଲି, କାହିଁକିନା ଏତେ ସୁନ୍ଦର ଫୁଲ ଫୁଟିଛି ତ ଫଟୋ ହିଁ ଉଠେଇବା କଥା ନିଶ୍ଚିନ୍ତ। ତାପରେ ଏଠି ରହିଲା ବୁଧବାରର ସନ୍ଧ୍ୟାବେଳର। ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଦେଲି ଚିତା ଦେବା। ଚାରିଆଡ଼େ ଚିତା ଦେଲି, ଏଠି ତଳେ ଚିତା ଦେଉଛି। ତାପରେ ତଳରୁ ପୁରା ସିଡ଼ି ଉପର ଘର ଆଉ ତିନିତାଲା ପର୍ଯ୍ୟନ୍ତ ସିଡ଼ି ଯାକ ପୁରା ଦିଆହେଇଛି। ତଳ ଦିଆହେଲା, ଗ୍ୟାରେଜ ଦିଆହେଲା, ଘର ଭିତରେ ଦିଆହେଲା। ପୁରା ସନ୍ଧ୍ୟାବେଳଠୁ ରାତି 10ଟା ଲାଗିଗଲା। ଏଇଟା ଗୁରୁବାରର ଭୋର 4ଟା 4:30 ଟାଇମ୍ ହେଇଛି। ମୁଁ ଗାଧେଇ ପାଧେଇ ରେଡ଼ି ହେଇ ଏଠି ତଳେ ସବୁ ଫୁଲ ଦେଇ ସାରିଲିଣି। ଚିତା ଯେଉଁଠି ହେଇଛି, ଲକ୍ଷ୍ମୀ ପାଦ ଦିଆହେଇଛି। ତାପରେ ଏଇଠି ପୂଜା କରିଦେଇଛି ଆମର ଚଉରା। ଚଉରା ପୂଜା କରିସାରିଲା ପରେ ମୁଁ ଯିବି ଘରକୁ। ଘରେ ଆଜି ମାଣ ବସେଇବି।
ଏଇଟା ହେଲା ଚଉରା, କେତେ ସୁନ୍ଦର ଲାଗୁଛି। ଅନ୍ଧାର ହେଇଛି, ଷ୍ଟ୍ରିଟ୍ ଲାଇଟ୍ରେ ମୁଁ ଏ ଭିଡ଼ିଓଟା କରିଛି। ବାହାର ଲାଇଟ୍ ଜଳୁଛି ଆମର ଘରର, ଆଉ ଷ୍ଟ୍ରିଟ୍ ଲାଇଟ୍ ଦିନ ହେଇନି, ଅନ୍ଧାର ହେଇଛି। ଏଠି ତଳେ ରହିଲା ଅଁଳା ଗଛ, ଏଠି ବୋଉ ରଖିଛନ୍ତି ଆଉ ଦୁଇ ତିନିଟା ଚାରିଟା ଖଣ୍ଡେ ତୁଳସୀ ଗଛ, ଆଉ କିଛି ମୁଁ ଶୀତଦିନିଆ ଫୁଲ ଗଛ ରଖିଛି। ଠାକୁର ପୂଜା ହେଇଗଲା। ଏଠି ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରିଟା ଆମ ଘରର। ତା ଉପରକୁ ପୁରା ସିଡ଼ି, ସିଡ଼ି ସାରା ଆମର ପଡ଼ିଛି ଚିତା। ଏଇଟା ହେଉଛି ଆମ ଗ୍ୟାରେଜ, ଗ୍ୟାରେଜରୁ ସିଡ଼ି। ଏଇଠି ଏଣ୍ଟ୍ରି କରିବ, ତଳଠୁ ଉପର ସବୁ ପୁରା ଚିତାରେ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଯେହେତୁ ମାର୍ବଲ ଘର ନା, ଚିତା ବେଶୀ ଦିନ ରହିବନି, ଗୋଟେ ଦିନ ମ୍ୟାକ୍ସିମମ୍ ରହିବ। ଗୋଡ଼ କି ଝାଡ଼ୁ ବଜିଲେ ଚିତାଟେ ଛାଡ଼ିଯିବ। ଭାରି ମନ ଦୁଃଖ ହୁଏ, କାହିଁକିନା ଚିତା ପକାଇବାକୁ ବହୁତ ଟାଇମ୍ ଲାଗେ, ବହୁତ ସୁନ୍ଦର ବି ଦେଖାଯାଏ, ଆଉ ଛାଡ଼ିଗଲେ ବହୁତ ମନ ଦୁଃଖ ହୁଏ। କିନ୍ତୁ କ'ଣ କରିବା, ଗୋଟେ ଦିନରେ ତ ଯେମିତି ହେଲେ ଛାଡ଼ି ହିଁ ଯିବ। ଏଠି ମୁଁ ପୂଜା କରୁଛି। ମୁଁ ବି ପିନ୍ଧିଛି ଯେହେତୁ ଗୁରୁବାର ଧଳା ଶାଢ଼ୀ। ଏଠି ଆସିଗଲି ରୋଷେଇ ଘରକୁ। ରୋଷେଇ ଘର ଏମିତି ସଜେଇ ଦେଇଛି, ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇଛି, ପାଣି ଆମର ସବୁଦିନ ରହେ। ଏବେ ଆରମ୍ଭ କରିବା ରୋଷେଇ। ଆରମ୍ଭ କରିଦେଲିଣି ଅଲରେଡ଼ି, ତରକାରୀ ମୋର ସିଝି ସାରିଲାଣି ଦେଖନ୍ତୁ। ତାପରେ ମାଣ ବସେଇ ସାରିକି ଆଗ ମୁଁ ପୂର୍ବରୁ ତରକାରୀ ବସେଇ ଦେଇଥିଲି। ତାପରେ ଯାହା ଚିତା ଥିଲା, ଏଠି ଭଏସ୍ ଓଭର୍ କରିବାର କାରଣ ଯେ ଆମର ଲାଗିଛି ଏବେ ମାଣବସାର ଯେଉଁଟା ଟିଭିରେ ଦିଏ, ତ ତେଣୁକରି ମୁଁ ତାକୁ ସେଇଟା ଗୀତଟା ପଡ଼ିଯିବ ବୋଲିକି ଭଏସ୍ ଓଭର୍ କରିଛି। ତ ଏଠି ଯାହା ବଳିଥିଲା ପିଠଉ, କାଲି ଚିତା ଦେଇ ସାରିଲା ପରେ ମୁଁ ତାକୁ ଫୋପାଡ଼େନି, ମୋତେ ବହୁତ ଭଲ ଲାଗେ ଚିତା ଦେବାକୁ ବୋଲି। ମୁଁ ରାତିରେ ଶୋଇପଡ଼ିଥିଲି, ସକାଳୁ ସବୁ କାମ ସାରିଲିଣି। ସାରିଲା ପରେ ରୋଷେଇ ସରି ସାରିଲା ପରେ 8:30 ସୁଦ୍ଧା ମୋର ସବୁ ରୋଷେଇ ସରିଯାଇଛି ପୂଜା ପାଇଁ। ସେଇଥିପାଇଁ ବସି ମୁଁ ଏବେ ଚିତା ଦେଉଛି। ଇକୁ ତ ଯାଇଛି ସ୍କୁଲ, ଏବେ କିଛି ମୋର କାମ ନାହିଁ। ଚିତା ଦେଇସାରି ମୁଁ ପଢ଼ିବି ମାଣବସା ବହି। ତେଣୁ କରିକି ମୁଁ ଏଠି ଏବେ ସବୁ ଚିତା ଦେଇ ଦେଉଛି, ବଡ଼ ବଡ଼ ଝୋଟି ଦେଉଛି। ଏବେ କିଛି ନାହିଁ, ମୋତେ ମୋ ପାଖରେ ବହୁତ ଟାଇମ୍ ଅଛି ଦେବା ପାଇଁକା, ସେଥିପାଇଁ ବସିକି ଝୋଟି ଦେଉଛି। ମୋତେ ଏଇ ବଡ଼ ବଡ଼ ଝୋଟି ବହୁତ ସୁନ୍ଦର ଲାଗେ। କେମିତି ଲାଗୁଛି ମୋ ଝୋଟି କହିବେ ନିଶ୍ଚିତ। ଆଉ ଏଠି ରେଡ଼ି ହେଇଯାଇଛି ମୋର ଏଇସବୁ ଭୋଗ ବନେଇଥିଲି ଆଜି: ବୁଢ଼ା ଚକୁଳି, କାକେରା, କ୍ଷୀରି, ତରକାରୀ, ଖେଚେଡ଼ି, ଆଉ ରହିଲା ଆମର ବରା ଆଉ ସରଚକୁଳି, ବୁଢ଼ା ଚକୁଳି ଆଜି ଆମର ପୂଜା ହେଇଛି। ଏଇଟା ତ ଶାଗ ତରକାରୀ ସମସ୍ତେ ଜାଣିଥିବେ। ଏତିକି ଆମର ଆଜି ମାଣବସାରେ ପୂଜା ହେଇଛି। ତାପରେ ଏଠି ଚିତା ଶୁଖିଯାଇଛି। ଚିତା ଶୁଖିଗଲା ପରେ ବହୁତ ସୁନ୍ଦର ଲାଗେ, ଇଚ୍ଛା ବି ହୁଏନି ଏମିତି ସବୁଦିନ ଥାନ୍ତା କି। ମୋତେ ବହୁତ ବଢ଼ିଆ ଲାଗେ। ଏଠି ବୋଉ ପୂଜା କରୁଛନ୍ତି ମାଣ। ଆଉ ଏ ବାହାରକୁ ଦେଖନ୍ତୁ, ସକାଳ ହେଇଯାଇଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଚେଷ୍ଟା କରିବି ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଆଗକୁ। ଆଜି ତମର ଏବେ ଗୁରୁବାର କାମ ସରିଯାଇଛି, ଆଉ ତ ସଫାସଫି ଆଜି କିଛି କାମ ନାହିଁ। ତ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ତ ଏଡ଼ିଟିଂ କରି ଏବେ ପକେଇବି। ଦେଖିଲା ପରେ କହିବେ ମୋ ବଗିଚା କେମିତି ଲାଗିଲା ଆଉ ମୋ ଭିଡ଼ିଓଟି ପୁରା ଆପଣଙ୍କୁ କେମିତି ଲାଗିଲା।